ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟାର ଆଜିର ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର
ସୋ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୋର ଜ୍ୱର ଥଣ୍ଡା ହେଇକି ବି ମୋତେ ସୁନ୍ଦର କ'ଣ ପାଇଁ ଦେଖାହେଉଛି? କାରଣ ଏଇ ଲିପଷ୍ଟିକ୍ ପାଇଁକି। ଆଉ ଏଇ ଲିପଷ୍ଟିକ୍ର ସେଡ଼୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ହେଉଛି ମ୍ୟାକ୍ ଲିପଷ୍ଟିକ୍ ଆଉ ଏଇଟାର ସେଡ଼୍ ହେଉଛି Retro Matte Relentlessly Red. You can see the
କାଇଁ ଏମିତି ହଉଛି ଜ୍ୱରରେ? ଆକ୍ଚୁଆଲି ଜ୍ୱର ହେଇକି ମୁଣ୍ଡଟା କାମ କରୁନି ଟିକେ।
ଆଉ ଏଇଟା ହେଉଛି ଭାଉଜର। ଏବେ ଏଇଟା ମୋର ହେଇଗଲା। ଏବେ ଏଇଟା ମୋର ହେଇଗଲା, କଜ୍ ଏଇଟା ମୋତେ ବେଶୀ ସୁଟ୍ କରୁଛି।
ନେଇଗଲୁ? ହଁ, ନେଇଯିବୁ ସତରେ?
ହଁ। मैं हुस्न परी, मैं जाने जहां, मैं सबसे हसीं, मैं सबसे जवां।
ତୁ ନେଇଯା, ତୁ ସବୁ ନେଇଯା।
ସୋ ଗାଇଜ୍, ଆପଣ ଟିକେ କହିଦେବେ ମୋତେ ଏଇଟା କେମିତି ଦେଖାହେଉଛି, ନହେଲେ ସେ ମୋତେ ପରେ ଦବନି, ଭାଙ୍ଗି ଭୁଙ୍ଗି ଦେବି ମୁଁ। ସୋ ଗାଇଜ୍, ଆଗକୁ ମୋର ଏଇ ସୁନ୍ଦର ଫେସ୍ଟା ଦେଖିବା ପାଇଁକି ବ୍ଲଗ୍ସଟାକୁ ପୁରା ଦେଖନ୍ତୁ। Thank you.
ହେ ଭଗବାନ!
ଦେଇଦେଲୁ ନା ତୁ ମୋତେ ଏଇଟା? You are so beautiful.
Thank you. ଯାଇକି କହୁଥିଲି କ'ଣ, ଚିକେନଟା ଏଇନା ହବ, ସେଟା ପୁଣି ମୋ ହାତ ରନ୍ଧା।
ମନେ ମନେ।
ମନେ ମନେ କ'ଣ? ତାହେଲେ ମୁଁ କରିବିନି ତ?
ତମେ ସିଏ ଚିକେନ କରିବେ, ମତେ କହିବେ ଟିକେ ପିଆଜ କାଟିଦେ, ଟିକେ ରସୁଣ ବାଟିକି ଦେ, ଟିକେ ପିଆଜ
ଆଉ କହିବୁନି। ହେଲ୍ପର ଶୁଣ, ଗୋଟେ ହେଲ୍ପର ବି ଦରକାର, ମିସ୍ତ୍ରୀ।
କାଟିଲା ପରେ ତାକୁ ଟିକେ ଛେଚିକି ଦେ, ତାକୁ ଗ୍ରାଇଣ୍ଡିଙ୍ଗ କରନା, ଛେଚିଲେ ମସଲାର ଅଲଗା ଟେଷ୍ଟ ଆସିବ ନା, ସେଥିପାଇଁ ଛେଚିକି ଦେ, ଲଙ୍କା ଖଣ୍ଡ ଖଣ୍ଡ କରିକି ଛେଚେ, ମାନେ ଏତେ ସବୁ ପାଲା କରିକି ମୁଁ ଦେବି, ତାପରେ ସିଏ ଟିକେ ହାତ ମାରିଦେବେ କଣ ନା ମୁଁ ଚିକେନ କଲି।
ଏଇ ଗୋଟେ ଦେଖ, ଗୋଟେ ବକରା ଗଲା, ଦେଖ, ଗୋଟେ ବକରା ଗଲା।
କିଏ ବକରା ଗଲା?
ଦେଖୁନୁ, ବର ଗାଡି ଗୋଟେ ସଜା ହେଇକି ଗଲା।
ମାନେ ତମେ କଣ କହୁଛ?
ବେଲ୍ଟ ପିନ୍ଧି। ମୁଁ କହୁଛି କି ମୋରି ଭଳିଆ ନାଇଁ, ମୋ ଭଳିଆ ନୁହଁ। ମୁଁ ଟିକେ
ତମ ଭଳିଆ କଣ?
ମୁଁ ଟିକେ ଗୋଟେ ଭଲ ପିଲା।
ତମେ ବକରା?
ମୁଁ କହିଲେଣି ସେ କଥା।
ମାନେ ବକରା ହଉଛି ମୁଁ। ମାନେ ମୁଁ ଶୁଣୁଛି ଖୁସି ହେଇଯିବ, ଆଉ ମୋ ସ୍ୱାମୀ ଆଜି ରୋଷେଇ କରିବେ, ମୁଁ ଖାଇବି। ଦେଖିଲା ବେଳକୁ ମୋ ସ୍ୱାମୀ ଖାଲି ରୋଷେଇଟା ଖାଲି ନାଁକୁ, ସବୁ କାମ ଧନ୍ଦା ମୁଁ କରିବି।
ହଉ ତାହେଲେ ଠିକ ଅଛି, ଟୋଟାଲି କିଛି କରିବିନି, ଚିକେନ କରିବାର ନାହିଁ।
ହଉ, ଯଦି ତମେ କରିବ, ମାନେ ପିଆଜଟା କାଟିବ ତମେ, ରସୁଣ ଅଦା କାଟିବ ତମେ, ଛେଚା ଛେଚି କରିବ ତମେ, ଛେଚା ଛେଚି କରିସାରିଲା ପରେ ଧୁଆ ଧୁଇ କରିବ ତମେ।
ଦରକାର। କାଟିକି ଚିକେନ ଧୋଇଦେବି, ତୁ ତ ଚିକେନ ଧୋଇବୁନି, ମୋ
ବାସ୍। କିଛି କରିବେନି। ତାପରେ ସେ ଖାଲି କରିକି ଏଇଟା ଦେ, ଲୁଣଟା ଦେ, ହଳଦୀଟା ଦେ, ଚିକେନ ମସଲାଟା ଦେ।
ମସଲାଟା ଯୋଉ ମସଲାଟା ଯୋଉ ଟାଇମରେ ପଡ଼ିବା ଦରକାର, ଲୁଣଟା ସ୍ୱାଦ ଅନୁଯାୟୀ ପଡ଼ିବା ଦରକାର। ରାଗଟା
ସେଇଟା ମୁଁ ବି ପକେଇ ପାରିବି। ମୁଁ ଯୋଉ ତମ ହାତକୁ ଦେବିନି, ସେଇଟା ମୁଁ ଡାଇରେକ୍ଟ ତରକାରୀରେ ପକେଇ ପାରିବି। ସେଇଟା ପକେଇଦେଲେ ଯଦି କରିଦିଅନ୍ତୁ ସବୁ।
ରୋଷେଇଟା ଏଠୁ ଆସେନି, ଯୋଉ ଟେଷ୍ଟଟା ଏଇରୁ ହାତରୁ ଆସେ।
ହଁ ବା, ଟେଷ୍ଟଟା ହାତରୁ ଆସେ। ଲୁଣ ବେଶୀ ପକେଇଦବ, ତାପରେ କହିବ ଟେଷ୍ଟଟା ହାତରୁ ଆସେ।
ତୋ ହାତରୁ ଟେଷ୍ଟ, ଆ ହାତରୁ ଜମା ଟେଷ୍ଟ ଆସେନି।
ମୋ ହାତ ତ ପିତା, ଆଉ ଟେଷ୍ଟ କଣ ଆସିବ?
କଣ କରିବା, ଟିକେ କଲରା ଭାବିକି ଖାଇଦବା ଆଉ।
ଗୋଟେ ରୋଷେଇ ଯିଏ କରିବ ମାନେ ସବୁ କାମ କରିବ।
ମୁଁ କରିବିନି ତ? ଏତିକି ଖାଲି କହ, ମୁଁ କରିବିନି ତ?
ତମେ କରିବ ଯଦି ସବୁ କର, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ତମେ କଲେ ମତେ ବେଶୀ ଟେନସନ। ମାନେ ବେଶୀ ଟେନସନ ହଉଛି, ମୁଁ ଯୋଉ ଜିନିଷଟା ଯୋଉଠି ଉଠେଇବି, ସେ ଜିନିଷଟା ସେଇଠି ହିଁ ରଖିବି। ଏ ବାବୁ ଯଦି ରୋଷେଇ କରିବେ, ଜିନିଷଟା ଗୋଟେ ଜାଗାରୁ ଉଠା ହବ, ଆଉ ଗୋଟେ ଜାଗାରେ ଥୁଆ ହବ, ତ ତାକୁ ମତେ ସଜାଡ଼ିବାକୁ ଡବଲ କାମ। ତ ମୋ କାମଟା ଆଉ ଟିକେ ବେଶୀ ବଢିଯାଏ।
ଉପରେ ରୋଷେଇ ଘରେ କଲେ କିଛି ଟେନସନ ନାହିଁ।
ନା, ଉପର ଘରେ ଆଇଁଷ ପଶିବନି, ଆଇଁଷ ତଳ ଘରେ।
ହଁ, ତଳେ ମତେ ଟିକେ ଖୋଜିବା ପାଇଁ ଟିକେ ଟାଇମ ଲାଗେ।
କିଛି ଖୋଜିବା ପାଇଁ ଟାଇମ ଲାଗେନି, ଆଖି ଆଗରେ ଥୁଆ ହେଇଥିବ। ତାପରେ କହିବ, ଆରେ ଏଇ ଜିନିଷଟା କୋଉଆଡେ ଗଲା?
ହଉ ଚାଲ, ଆଜି ଗୋଟେ କରିବା।
ଆଖିଟା ୟୁଜ କରୁନ ତମେ।
ନୂଆ ଷ୍ଟାଇଲରେ ଗୋଟେ ନୂଆ ଷ୍ଟାଇଲରେ ଅଛି ଗୋଟେ ବଢିଆ ଦାମିକିଆ ଚିକେନଟା ଗୋଟେ କରିବା, ଖାଇବା।
ମୋର ଚଷମା ଲାଗିଛି ତ। ଦାମିକିଆ ଚିକେନଟା କରିକି ଖାଇବା। ସୁନାର ଜ୍ୱର ହେଇଯାଇଛି, ସେ ଖାଇବନି।
ବଞ୍ଚିଛି ଟି?
ଜ୍ୱର ହେଇଯାଇଛି, ଖାଇବନି। ଗୁଡୁନୁ ସ୍କୁଲ ପଳେଇଛି, ଆମେ ଦିଟା ଖାଇବୁ।
ଜର ହେଇଛି ତାକୁ, ଆଇଁଷ ଖାଇବନି।
ନା ପରା, ସାଧା ଖାଇବ।
ମେଡିସିନ ଖାଇଛି?
ମେଡିସିନ କହିଥିଲି ତ ଖାଇବା ପାଇଁ।
ପଚାରେ, ଯଦି ନ ଖାଇଥିବ ଗଲା ନେଇକି ପଳେଇବା।
ପଚାରି ଦଉଛି।
କିନ୍ତୁ ଅଧିକା ହବ।
ଯେମିତି ଅଧିକା ହବ, କିଏ ବା ତମେ? ଆଉ ହଉ, ଦେଖିବା।
ଏବେ ଯାଉଛୁ।
ଚିକେନଟା
ହବ ଆଉ।
ହବ ଆଉ।
କାହିଁ ତାଙ୍କୁ ହଇରାଣ କରୁଛ?
ଆସନ୍ତୁ।
ହାଁ?
ଆଉ ଆସିବେନି।
କାହିଁ ତାଙ୍କୁ ହଇରାଣ କରୁଛ? ଏଠି ଆସୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି।
ଆଉ ଆସୁନି, ଆଉ ଆସୁନି, ଆଉ ଆସୁନି। ମାଛ କାମ ନୁହଁ। ବାବା ପଇସା ନାହିଁ ବାବା ପାଖରେ, ବାବା ପାଖରେ ପଇସା ନାହିଁ।
କହିଲେ ଭାଇଟା ଅଛି ଏଠି, ବଡ ଭାଇଟା।
ହଁ, ଆସୁନୁ, ଚିକେନ ହେଇଛି, ଖାଇବୁ?
ନା।
ଆଉ କଣ ଖାଇବୁ?
ମଟନ କରିକି ଡାକିବୁ ନା ଚିକେନ?
ମଟନ ଖାଇବୁ? ଆଉ ଆସୁନୁ, ଆ ନେଇ ଆସିବା, ଆ।
ଆସୁନ।
ଆସୁନୁ।
ମୁଁ ପଳେଇବି ଆଜି।
ତୁ କାହିଁ ରହିଛୁ କାହିଁକି? ତୁ ଶଳା କିଏ ଡାକିଥିଲା? ତୁ ଯାଇନୁ କଣ ପାଇଁ?
କାହିଁକି? ମୁଁ ରହିବି, ମୋ ଭାଇ ଘର ବାପା ଘର ରହିବି।
ମୁହଁକୁ ଲାଜ ନାହିଁ, ରହିଛୁ, ଯା ବାହାରେ ଏଠୁ।
ଯାବେ, ତତେ ଲାଜ ନାହିଁ, ତୁ ଏଠି ରହିଛୁ, ଯା।
ଟାଟା। ଚିକେନଟା ଆଜି ସ୍ୱାମୀ କରିବେ। ଯଦି ଭଲ ନ ହେଲା, ଯଦି ଭଲ ନ ହେଲା ତମେ ଖାଇବ।
ଗୁଆ ଘିଅ ଚିକେନ। ତୁ ଖାଇବୁନି ଆଉ?
ମୁଁ ତ ଖାଇବିନି ଭଲ ନହେଲେ, ମୁଁ ମୋର ମାଛ ଖାଇବି।
ତାହେଲେ ଭଲ କରିବିନି।
ତା ମୁଁ କ'ଣ ବେଶୀ ଖାଇ ଦଉଛି?
ବଡ଼ ପେଟ ମୋର, ମୋର ବଡ଼ ପେଟ।
ବେଶୀ କଥାବାର୍ତ୍ତା କରନି, ଭଲସେ କର। ଏଠି ସିଏ କରିବେ ବୋଲି ମୁଁ ଏଠି କଟାକଟି କରିକି ଆଳୁ ଭାଜିକି ଏଠି ଥୋଇଲି। ଖାଲି ପିଆଜଟା ମୁଁ ଅଧା ଭାଜୁଥିଲି, ମୁଁ ଏବେ ନେଇକି ଭାଜିଲ, ସେଇଥିରେ ବେଶୀ କଥା କହୁଛ।
ଏଇଟା ଗୋଟେ
ସବୁ ଯଦି କରିବ ତାହେଲେ ମୁଁ ଜାଣିବି ହଁ ମୋ ସ୍ୱାମୀ ଆଜି ରୋଷେଇ କରିଛନ୍ତି।
ଗୋଟେ ପିଆଜ ଏବେ ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ ବ୍ରାଉନ୍ ହେଇଗଲା।
ହୁଁ, ଥାଉ, ଏତେ ଆଉ କଥା କୁହନି।
ଏବେ ଆମେ ଅଦା ରସୁଣଟା ଦେଇଦେବା।
ସେଇଟା ବି ମୁଁ ବାଟିକି ଦେଇଛି।
ଏଇଟା ଏମିତି କହୁଛୁ ଯେମିତି ତୁ ହାତରେ ଚକଟି ଚକଟି ତାକୁ ବାଟିଛୁ।
ହାତରେ ନ ବାଟିଲେ କ'ଣ ହେଲା? ସେଇ ହାତରେ ସବୁ ପକେଇକି ତ ବାଟିଲି ନା। ବେଶୀ କଥା କହୁଛନ୍ତି।
କିନ୍ତୁ ସେ ଯାହା କହୁଛି ଯାହା କହୁଛି, ମୋତେ କହିଲା ଯେ ତମ ହାତରେ ଟେଷ୍ଟ ଅଛି, ମୋ ହାତରେ ବିନା ଟେଷ୍ଟ। ଆଉ ତେଣୁକରି ତମେ ଟିକେ ରୋଷେଇଟା କର, ସେଥିପାଇଁ।
ଖରାପ ହେଲେ ତମେ ଖାଇବ, ଭଲ ହେଲେ ମୁଁ ଖାଇବି।
ଭଲ ହେଲେ ମୁଁ ଖାଇବି, ଖରାପ ହେଲେ ବି ମୁଁ ଖାଇବି।
ନା, ଭଲ ହେଲେ ମୁଁ ଖାଇବି, ଖରାପ ହେଲେ ତମେ ଖାଇବ, ହେଲା?
ଆଉ ସେଥିପାଇଁ ଗୋଟେ ଆଜି ଗୋଟେ ଭଲ ଦାମିକିଆ ଚିକେନଟା ହବ, ହେଲ୍ଦି ହେଲ୍ଦି ବାଲା ଚିକେନ।
ଏଇଟା ଦେଖିକି ମାନେ ମତେ ଲାଗୁନି ଏଇଟା ହେଲ୍ଦି ବାଲା ଚିକେନ ହଉଛି ବୋଲି। ଚିକେନ ହେଲାକୁ ତେଲ ଗୁଡ଼ା ବେଶୀ ପକଉଛନ୍ତି। ମୁଁ ପକେଇଦେଲେ ଏତେ ତେଲ ପକଉଛୁ, ଏ ନାକରୁ କିଛି ଗଳେଇବନି।
ମୁଁ ସେଥିପାଇଁ ପୋଛିଦେଲି, ବାହାରିବା ଉପରେ ହଉଥିଲା ନା।
ବେଶୀ।
ନାଇଁ, ବାହାରିନି, ବାହାରିନି।
ଏଇଟା ମୋର ମାଛ।
ମାଛ ଭଜା, ଏଇଟା ହେଲା ମାଛ ସିଝା, ମାନେ ତରକାରୀ।
ମାଛ ତରକାରୀ ଏଇଟା। ଭଲସେ କର, ହେଲା?
ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ରୋଷେଇଆ କିଏ।
ଭଲସେ ରୋଷେଇ କର, ନହେଲେ ସବୁ ତମେ ଖାଇବ।
ସେମିତିରେ ବି ମୁଁ ସବୁ ଖାଇବି। ମୋର ସିଝେଇ ଦେଲେ ମୁଁ ଖାଇବି। ଏ ତୁ ବି ଆଉ ସିଝା ଖାଉନା? ସିଝା ଚିକେନ ବଢ଼ିଆ ଲାଗେ, କିନ୍ତୁ ଆଜି ଗୋଟେ ଅଲଗା ଟାଇପ୍ର ଚିକେନ ହବ, ଆପଣମାନେ ଦେଖିବେ।
ଚାରିପଟୁ ତାକୁ ଦିଅ। ହଁ, ଧୋଇକି ଏମିତି ତାଟିଆଟା ଧୋଇକି ସେ ମସଲା ପାଣିଟା ଦିଆ ହୁଏ, ହେଲା?
ଆପଣମାନେ ଦେଖିପାରୁଥିବେ ମସଲାଟି ପୋଡ଼ି ହେଇଗଲାଣି, ତେଣୁକରି ଆମେ ଆଉ ଟିକେ ତାକୁ ପୋଡ଼ିଦେବା।
ଆରେ, ମସଲାଟା ଯେତେବେଳେ ଲାଗି ଲାଗି ଯିବ ତାପରେ ଟିକେ ପାଣି ଦିଆ ହୁଏ, ହେଲା? ଆଉ ମସଲା ହେଇନଥିବ, ହଉଥିବ, ତା ଦେହରେ ପାଣି ଦେଇଦେଲେ କଞ୍ଚାଟିଆ ରହିବ ମସଲା, ହେଲା?
ମୁଁ କରୁଛି, ତୁ ଖାଇବୁ, ତାପରେ କହିବୁ ଭଲ ହେଇଛି କି ଖରାପ ହେଇଛି। ନାଇଁ, ସତ ଏଇଟା କହିବୁ, କିଛି ଲୁଚେଇବୁନି ଆଁ?
ମୋର କାମ ନଥିଲା। ମସଲାଟା ଏବେ ହେଇ ଆସିଲାଣି।
ହେଇ ଆସିଲାଣି କ'ଣ, କରୁଛି ମୁଁ ଆଉ ହେଇ ଆସିଲାଣି।
ବାସ୍ନାଟା ଟିକେ ଘର ସାରା ଟିକେ ଖେଳି ଯାଇଛି ବର୍ତ୍ତମାନ।
ଏବେ ମାନିଲୁ ତାହେଲେ?
ହଁ, ବାସ୍ନା ଟିକେ ଆସୁଛି, କାରଣ ମୋ ହାତ ସ୍ପର୍ଶ ବାଜିଛି ନା, ସେଇଥିପାଇଁ। କାରଣ ମୁଁ କଟାକଟି କରିକି ଦେଇଛି।
ବାଜିନି। କଟାକଟି କିଏ ନ କରୁଛନ୍ତି?
ସେଇଥିପାଇଁ ଟିକେ ବାସ୍ନା ଅଲଗା ପ୍ରକାର ଆସୁଛି।
ହାତରେ ଛୁରୀରେ ସମସ୍ତେ କାଟନ୍ତି, ହାତରେ କ'ଣ ଅଛି? ରୋଷେଇଟା ଯିଏ କରିବ ତାର ହାତ ବାଜିଲେ ଟେଷ୍ଟ।
ଛେନା ଗୁଡ଼ଟା।
ତୁ ମାନେ କି ନ ମାନେ, ସତ କଥା ହେଲା ମୋ ହାତରେ ଯାଦୁ ଅଛି।
କାଛୁ କୁଣ୍ଡିଆ ବି ଅଛି।
ତେଣୁକରି ସ୍କେପିଟାଲ ବି ଆମେ ଲଗାଉଛୁ। ବୁଝିଲ? କେତେ ସୁନ୍ଦର ଲାଗୁଛି।
ନାଲି ହେଇ ଆସିଲାଣି, ସମ୍ପୂର୍ଣ୍ଣ ନାଲି ହେଇନି। ସେଟା ଯେତେ କଷେଇବ ନାଲିଟା ସେତେ ବାହାରିବ।
ଜାଣିଛି, ସେଥିପାଇଁ ତ କଷା ଚାଲିଛି।
ହୁଁ, ବାସ୍, କଷେଇ ଚାଲ। ଚିକେନ ଏବେ କଷା ଚାଲିଛି।
କ'ଣ ଏମିତିଆ କରୁଛ?
ଟେଷ୍ଟ କରିବୁ।
ବାସ୍ନାଟା ଟିକେ କମିଗଲା।
ହଁ।
ଆଉ କ'ଣ?
ତୁ ପରଫ୍ୟୁମ୍ ପକଉଛୁ, ସେଇଟା ବାସ୍ନା ହଉଥିବ।
ହୁଁ, ଆଉ କ'ଣ ନା।
ଚିକେନ ବାସ୍ନାଟା ଟିକେ ଖୋଜିକି ଶୁଙ୍ଘୁ, ଏମିତି କରିକି ଖୋଜି।
ଜଲ୍ଦି ଜଲ୍ଦି କର ମ, ଭୋକ ହେଲାଣି।
ଦେଖିଲୁ ମାମା, କଷ୍ଟରେ କରୁଛି।
କ'ଣ?
ଖାଇବ।
କଷ୍ଟରେ କରୁଛ?
ଆଉ କ'ଣ? ଗୋଟେ ଆରାମସେ।
ଖାଲି ସେଇ ଗୋଟେ ଜାଗାରେ ଠିଆ ହେଇକି ପିଠା ଖରିକାଟା ଖାଲି ବୁଲଉଛ, ଆଉ କଣଟା କରୁଛ କି?
ତାକୁ କହନ୍ତି କଷିବା।
ସେଇ ଅଇକା ମୁଁ ଯୋଉ ମାଜିବା, ମୁଁ ଏଇନା ବସିକି ମାଜିବି ଯୋଉ।
କ'ଣଟା ଏଇଟା? ମୁଁ ମାଜିଦେବିନି?
ମାଜିଦେବ ତ? Very good.
କ'ଣଟା ଅଛି କେତେ?
ହଉ, ଯାହା ହଉ, ଆଜି କହିଛନ୍ତି ମାଜିବା ପାଇଁ, ମାଜିବେ।
ଚିକେନ ଝୋଳ।
ତା ପାଇଁ କ'ଣ ସାଧା ହବ ସୁନା ପାଇଁ?
ସାଧା ନୁହଁ, ଚିକେନ ଖାଇବ, ମାଛ ଖାଇବନି। ମାଛ ଖାଇଲେ ଜ୍ୱର ବେଶୀ ହବ।
ଲେଉଟିବ।
ମେଡ଼ିସିନଟା ନେଇ ଆସିବା।
ସାଧା ହବନି ତ?
ହୁଁ, ନା ନା।
ପଚାରିଦିଏ ତାକୁ। ଦହି ପକେଇଦେଲେ, ଦହି ପକେଇକି କରୁଛ ତାହେଲେ ନାଇଁ? ସେଇଥିପାଇଁ କହୁଛ ଟିକେ ଅଲଗା କରିବି। ମୁଁ ତ ଦହି ଚିଙ୍ଗୁଡ଼ି କରେ, ତମେ ସେଇ ଦହିଟା ଚିକେନରେ ପକେଇଦେଲ।
ଟିକେ ଅଲଗା।
ଏମିତି ତ ହୁଏ ଆଗରୁ।
କିନ୍ତୁ ଏଇଟା ଟିକେ ଅଲଗା କରାହେଲା।
ଦହି ଟିକେ ପକେଇଦେଲେ ଅଲଗା ହେଇଯିବ।
ବହୁତ ଟେଷ୍ଟ ଆସିବ।
ଖଟା ମିଠା ଟେଷ୍ଟ ଆସିବ।
65।
ମୋତେ କହିଲନି, ମୁଁ ତମକୁ ଟିକେ ଚିନି ଦେଇ ଦେଇଥାନ୍ତି। ଆଉ ଟିକେ ଇଏ ମାନେ ଆଉ ଟିକେ ସିଝିଥାନ୍ତା, ପାଣି ଟିକେ ମରିଥାନ୍ତା, ଆଳୁଟା ପଡ଼ିଥାନ୍ତା ବୋଧହୁଏ।
ହାତ ତିଆରି ଚିକେନ। କୋଉଟା? ନା, ପାଣି ଦେଖୁନୁ, ତେଲ ପାଣି କାଇଁ?
ଦାମିକିଆ ଚିକେନ କରୁଛ ତ, ସେଇଥିପାଇଁ ଦାମିକିଆ ଭଳିଆ ହଉଛ। ଏ ପୁଅମାନେ କ'ଣ ଚିକେନ କରିଦିଅନ୍ତି, ମଟନ କରିଦିଅନ୍ତି, ଟେଷ୍ଟ ଲାଗେ। ଆମେ ଏତେ କଷ୍ଟ କରି କରିକା ଟେଷ୍ଟ ଲାଗିବା ପାଇଁ
ତମେ ଦେଖି ଚାହିଁକି ଯୋଉ କର, ଏଇଟା ହେଇନି, ସେଇଟା ହେଇନି କରିଲା ବେଳକୁ ଟାଇମ୍ ଲାଗେ, ସେଥିପାଇଁ ଭଲ ଲାଗେନି। ଏଇଟା ଆମେ ଯାହା ଯୋଉ
ଭଲ ଲାଗେନି ମାନେ ମୁଁ ଯୋଉ କରେ ଭଲ ଲାଗେନି?
ନା, ଆଡଜଷ୍ଟ କରିଦିଅ, କିଛି ଅସୁବିଧା ନାହିଁ।
ଛାତ ପକେଇ ଦିଅ, ଆଜବେଷ୍ଟ କାହିଁ କରିବ?
ବଢ଼ିଆ କର। ତୋ ଟେଷ୍ଟ ଆଉ ମୋ ଟେଷ୍ଟ ଭିତରେ ଟିକେ ଅଲଗା ଅଲଗା ଅଛି।
ହଁ, ତ ମୁଁ ଗନ୍ଧିଆ ମନ୍ଧିଆ କରୁଛ, ମୁଁ ଟିକେ କ୍ଲିନ୍ରେ କରେ ଆଉ ଡିଫରେନ୍ସ ହେଉଛି। ହଉ, ଜଲ୍ଦି କର।
ହୁଁ, ସରିଲାଣି ତ।
ଭୋକ ଲାଗିଲାଣି। କଡ଼େଇରେ ଏଇଟା ଘୋରା ହେଉଛି, ଏଇଟା ମୋ ସ୍ୱାମୀଙ୍କର ବୁଦ୍ଧି ନା, ବୁଦ୍ଧିଆ ମଣିଷଟା ଆଉ।
ବୁଦ୍ଧିଆ ମଣିଷ ହବା ଦରକାର।
ହୁଁ, ଏମିତି କଡ଼େଇରେ ଏମିତି ଘୋରେଇବା ଦରକାର। ଇଏ ହେଉଛି ବୁଦ୍ଧି।
ବୁଦ୍ଧିର ଖେଳ।
ବୁଦ୍ଧିର ଖେଳ। ଖାଇବା ହେଇଗଲା ଚିକେନ। କେମିତି ଲାଗୁଛି ସୁନା?
ବଢ଼ିଆ ଲାଗୁଛି।
ଏ ପିଲାର କୁଆଡ଼େ ଜ୍ୱର ହେଇଛି।
ମେଡ଼ିସିନ ଖାଇଲୁ?
ଖାଲି ଜ୍ୱରଟା ହେଇନଥାନ୍ତା, ମୁଁ ଏବେ ଏତିକି ଭାତ ଖାଇଥାନ୍ତି।
ଯୋଉଟାକି ମୁଁ ଏବେ ଖାଇବି, ଦେଖ।
ତୁ ତ ଏତିକି ନେଇଛୁ।
ଏତିକି ନେଇଛି ଅଳ୍ପ, ମାନେ ଏଇ
ଭଜା ତ ମାଛଟା କଣ ହେଇଛି?
ମାଛ ଚିକେନ ଠାରୁ ବି
ଅଛି।
ଲାଗୁଛି ମାନେ ପୁରା ଅଲଗା ପ୍ରକାର।
ଆହୁରି ଟେଷ୍ଟି।
ଓ, ଖଟା ଆମ୍ବୁଲ।
ମତେ ଏତେ ମାଛ ଭଲ ଲାଗେନି, କିନ୍ତୁ ଏଇଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ତୁ ମାଛ ଖାଆନା କିନ୍ତୁ, ଜ୍ୱରରେ ମାଛ ଖାଆନ୍ତିନି।
ଆମ୍ବୁଲଟା ପକେଇନୁ କି?
ହୁଁ, ସେଥିପାଇଁ ଭଲ ଲାଗୁଛି ନାଇଁ? ମୁଁ ସବୁ ଖାଇଦେବି। ମୋର ମାଛ ଭଜା ଆଜି କେହି ମୋ ଥ୍ରୁ ଭାଗ ହେବେନି, ମୁଁ ହିଁ ଏକା ସବୁ ଖାଇବି।
ଆମ୍ବୁଲ, ଟମାଟୋ।
ମୁଁ ଅଛି ବା।
ତୁ ଖାଇବୁନି।
ଛୋଟ ପେଟ ତାର। ପତଳା ଅଛି, ସେଥିପାଇଁ ସେ ମୋଟା ହେବା ପାଇଁ ଖାଉଛି।
ହଉ, ମୋ ଛୋଟ ପେଟ ହଉ। ହୁଁ, ହଉ, ଚଳିବ।
ହଁ।
ତୋ ଡ୍ରେସ୍।
ସୁନ୍ଦର ଝିଅ ଖାଲି ଡ୍ରେସ୍, ଭଲ ଭଲ ଡ୍ରେସ୍ ପିନ୍ଧିବେ।
ହଁ।
ଆଉ ଯୋଉମାନେ ମାନେ ଲାଇକ୍ ମୋ ଭଳିଆ, ସେମାନେ ସୁନ୍ଦର ଡ୍ରେସ୍ ପିନ୍ଧିବେ।
ତୁ ଗୋଟେ ସୁନ୍ଦର ସ୍ତ୍ରୀ ଲୋକ, ତୋ ପାଇଁ ଡ୍ରେସ୍ ଗୁଡ଼ା ମାନେ ଭଲ ନାହିଁ କିଛି।
ଏବେ ବା ସାଙ୍ଗେ ସାଙ୍ଗେ କହୁଥିଲୁ ତୁ ଯୋଉ ଦେଖାଯାଉଛୁ।
ମାନେ ତୁ ଟିକେ ବେଶୀ ସୁନ୍ଦର ନା, ସେଇଥିପାଇଁ କି।
ହଁ, ମୁଁ ସେଇଆ କହିଲି ଆଉ।
ଥାଉ ଭାଇ ଭଉଣୀ, ଆଉ ମଖନ ଲଗାଅନି।
ତୁ ବହୁତ ବେଶୀ ସୁନ୍ଦର।
ସେଇଟା ମୁଁ ମିରରରେ ସକାଳୁ ଉଠିଲେ ଦେଖୁଛି ମୋ ମୁହଁ।
ନାଇଁ, ସତରେ ତୁ ଏଇନା ଚିକେନଟା ଖାଇଲୁଣି କି ତୁ ସୁନ୍ଦର ଦେଖାଯାଉଛୁ।
ଫୁଲିଗଲି।
ବଢ଼ିଆ ସୁନ୍ଦର ଦେଖାଯାଉଛୁ ନା ସୁନା? ଏସିଟା ବନ୍ଦ କରୁନୁ, କାହିଁ ଘୋରେଇକି ଶୋଇଛୁ?
କାହିଁକି? ମୁଁ ଯେମିତି ଶୁଏ
ତୁ ବେଶୀ ଟିକେ ସୁନ୍ଦର ଦେଖାଯାଉଛୁ, ସତ କଥା। ମାଛର ପ୍ରଭାବ।
ତୋ ମେଡ଼ିସିନ?
ହଁ, ମୁଁ ଖାଇସାରିଲିଣି।
ଖାଇସାରିଲା ପରେ ଖାଇସାରିଲଣି?
ସେଇଠି ବା। ହଁ।
କେତେଟା ଖାଇଲୁ?
ଦିଟା।
ମାନେ ଖାଇସାରିଲା ପରେ ଦୁଇଟା ନା ଗୋଟେ ଖାଇଲୁ?
ଗୋଟେ।
ଖାଇବା ପୂର୍ବରୁ ଗୋଟେ?
ଖାଇବା ପୂର୍ବରୁ ଗୋଟେ।
ଗୋଟେ ଝାଡ଼ା ଉଟିଆ ଖାଇଦେ ତା ସାଙ୍ଗରେ।
ଗଲା।
ଗଲା, ଝଡ଼ିଯିବୁ।
ଭଲ ହୁଅନ୍ତା କିନ୍ତୁ ଆକ୍ଚୁଆଲି।
ଖାଇବୁ? ମୁଁ ଆଣିଛି।
ଆଉ ଏମିତି ଝଡ଼ିବ ଆଉ ଝାଡା ହେଇ ଝଡ଼ିବା ଭିତରେ।
ନାଇଁ, ମୁଁ ମାମା ତୋ ପାଇଁ ଆଣିବି କି? ଝାଡ଼ା ବଟିକା ଦେଇ ଦେଇକି।
ଝାଡା ଆମର ହେଲେ ମୋ ଝାଡାରେ ମୁଁ ଝଡ଼ିବି, ମୁଁ ବାଥରୁମ ଯାଇ ଯୋଉ ଗାଧେଇ ଝଡ଼ିଯିବି।
ନାଇଁ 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 ନାଇଁ, ଝାଡ଼ା ବଟିକା ଦେଇ ଦେଇକି କ'ଣ କରିବା କହିଲୁ ସୁନା?
ଏ ଯୋଉ ଇଏ ଭିତର ଜଣେ ପଶିକି କବାଟ ବନ୍ଦ କରିଦବ।
ଆଉ କଣ ଗୋଟେ ଖାଇକି ମଣିଷ ଝାଡା ଫାଡା କଥା କହୁଛି।
ଗଲା। ବାନ୍ତି କରିଦେବୁ ନା? ହବନି, ମତେ କାହିଁ ଲାଗୁନି। କହି କହି ବାନ୍ତି କରେଇଦେବି, ଦେଖିବୁ।
ଆଜି କଣ ହରର ମୁଭି ଦେଖିବା ଆମେ ନା ଜମ୍ବି?
ସେ ଦେଖୁଛୁ ବା ଏଇଠି ଗୋଟେ ଭୂତ, ଆଉ ପୁଣି କ'ଣ?
ହଁ, ମୁଁ ତ ଭୂତ, ମୁଁ ଅସୁନ୍ଦର ଆଉ ତମେ ଆଉ ଟିକେ ପୂର୍ବରୁ କହୁଥିଲ।
ଅସୁନ୍ଦର କିଏ କହିଲା? ବହୁତ ସୁନ୍ଦର। ସୁନ୍ଦର ଉପର ଭର୍ସନଟା ତୁ।
ସେଇଥିପାଇଁ କି।
ସେଇଟା ଆଉ ଟିକେ ପୂର୍ବରୁ କହୁଥିଲ, ମୁଁ ଶୁଣିଛି।
ଭଲ ହେଲା, ବେଶୀ ଟିକେ ସୁନ୍ଦର ନା।
ତମେ ଆଉ ଗୋଟେ ଝିଅ ଦେଖିଦିଅ ନା, ମୁଁ ଯଦି ତମକୁ ପ୍ରୋବ୍ଲେମ ହଉଛି।
ସିଏ ସିନା ଆଉ ଗୋଟେ ଝିଅ ଦେଖିଦବ, ମୁଁ କଣ ଆଉ କାହାକୁ ଭାଉଜ ଡାକିପାରିବି?
ନା, ତୁ ଜମା ଡାକି ପାରିବୁନି।
ଦେଖିଲ।
ତ କଲେଜ ଟିକେ ନନା
ମୁହଁଟା ଟିକେ ମୁହଁଟା ଦେଖି।
ତ କଲେଜ ଟିକେ ନେଇଯାଉନୁ।
କାହିଁକି?
ସେ କାହିଁ ତତେ କଲେଜ ଛାଡ଼ିବାକୁ ଯାଉନାହାନ୍ତି?
କାହିଁକି?
କାହିଁ ଯାଉନାହାନ୍ତି?
ସିଏ କଣ ଗୋଟେ ଯିବ ଛାଡ଼ିବାକୁ କଲେଜ?
ମୁଁ କାହିଁ ଯିବି?
ସେଇଆ।
ସେ ତମ ମାମାଙ୍କ ସାଙ୍ଗରେ ଆରାମସେ ଯାଇକି ଆଉଛି।
ରୂପା ର ସ୍କୁଲକୁ ଯାଉଥିଲେ, ମତେ କହୁଥିଲେ, ହଁ, ଏଠି ନା ବଢିଆ ବଢିଆ ଝିଅ ଅଛନ୍ତି।
ସତ ଭାଇ?
ମତେ କହୁଥିଲେ। ତାପରେ ମୁଁ ପଚାରିଲି, ମୁଁ କହିଲି କି ସତରେ?
ତୁ ବିଶ୍ୱାସ କରିପାରୁଛୁ ମୁଁ କହିଥିବି?
ନା ବେ, କେହି ନାହାନ୍ତି।
ତୁ ବିଶ୍ୱାସ କରିପାରୁଛୁ?
ବିଲକୁଲ ନାହିଁ। ଦିଦି ସ୍କୁଲରେ ତ ସବୁ ଛୁଆ ଗୁଡା ସବୁ ପଢୁଥିବେ।
ହୁଁ, ମିଛ କଥା କହୁଛୁ।
ହଁ, ଆଉ ମୁଁ ବୋଧେ ସ୍କୁଲରେ ପଢିଲା ବେଳେ ନନା ଯୋଉ ଭଲ ପାଇଥିଲେ, ମୁଁ ବୋଧେ ବଡ ହେଇଥିଲି।
ତୁ ଟିକେ ମ୍ୟାଚୁର ଥିଲୁ ନା।
ହଁ ବା, ମ୍ୟାଚୁର ଥିଲି।
ଆଉ ତୋଠାରୁ କଣ କିଏ ସୁନ୍ଦର ଥିବ ତାଙ୍କ ସ୍କୁଲରେ? କହୁଛୁ କଥା ନା, ଆମ କଲେଜରେ ଅଛନ୍ତି ଏବେ।
ଏତେ କଥା କହନି, ଏତେ କଥା କହନି, ମୁଁ ଠିକ ଜାଣିଛି।
ତୁ ଟିକେ ବେଶୀ ସୁନ୍ଦର ହେଲା।
ନନା, ଏଇ ଝିଅଟା ନୁହଁ ତୋ ନମ୍ବର ମାଗୁଥିଲା, ଦେଇଦେଲୁନି। ସେ ଝିଅଟା ନୁହଁ ତୋ ନମ୍ବର ମାଗୁଥିଲା ଇଏ ତ।
ଝିଅ ମାନେ ନମ୍ବର ମାଗନ୍ତି, ସେଇ ତ କ୍ୱାଲିଟି।
ହଉ, ମୁଁ ଏଥର ଲେଖିଦେବି। ତମେ ଯେତେବେଳେ ମୋ ସାଙ୍ଗେ ଯେତେବେଳେ ଯୁଆଡ଼େ ଯିବ, ମତେ କହିଦେବ, ତମ ନମ୍ବରଟା ପୁରା ମୁଣ୍ଡରେ ଲେଖିଦେବି। ତମ ନମ୍ବର ଯିଏ ମାଗିବ, ମୁଁ ମୁଣ୍ଡଟା ଦେଖେଇଦେବି।
Tattoo କରିଦଉନୁ। ଟାଟୁ କରିଦଉନୁ ମୁଣ୍ଡରେ।
ହଉ, ମୁଁ ଯାଉଛି ଶୋଇବି, ତମେ ତମର ଗପ ଫିଲ୍ମ ଦେଖ, ସାଉଣ୍ଡ କମ୍ ଦବ, ନହେଲେ ଆସିକି ଟିଭି ଭାଙ୍ଗିଦେବି।
ଭାଙ୍ଗିଦବ?
ହଁ ଭାଇ।
ଭାଙ୍ଗିକି ଦେଖାଅ ତ।
ଏଇଟା କ'ଣ?
ଦେଖେଇଲ।
ବାକ୍ସରେ ଆଣିଥିଲୁ? ହଉ ଦେଖ ତମେ, ମୁଁ ଯାଉଛି।
କଣ କୋଉଥିରେ ଆଣିଥାନ୍ତି?
ବାକ୍ସରେ ଟିଭି ଆସିବନି ତ, ବାକ୍ସ ଯୋଉ ଟିଭି ଖୋଳ, ଟିଭିରେ ଆଣିଥାନ୍ତୁ ନା ଆଉ।
ସେଇଆ, ମାନେ ସେଇଟା ମାନେ କଣ କହିଲୁ?
ତମ ଘରେ ପିଆଜ ସରିଯିବ, ତମେ ମତେ କହିବ କି ଏଇଟା ତୁ ଯୌତୁକରେ ଆଣିଲୁ।
ନା, ଯୌତୁକ ନୁହଁ, ଗିଫ୍ଟ ସେଇଟା। ସେଇଟା ହଉଛି ଗିଫ୍ଟ।
ତୁ ଗଲା ଇଏ ଗଲା ବେଳେ କେତେଟା ଗିଫ୍ଟ ନେଇକି ଯିବୁ ମୁଁ ଦେଖିବି।
ତୋର ୟୁଜ୍ ପାଇଁ। ସିଏ ମନା କଲା, କିଛି ନବନି, କହିଲା ନନା ପଇସା ଦେଇଦବ, ଯାହା ହବ ଦେବି।
ତମେ ଦେଲା ବେଳକୁ ତମ ପାଖରେ ନାହିଁ।
ଆମେ ପଇସା ଦେଇଦେବୁ, ଆମେ ପଇସା ଦେଇଦେବୁ, ତାର ଯେତେବେଳେ ଦରକାର ସେ କିଣିବ।
ଆରେ ଦେଖେ,
ତାହେଲେ ଆମକୁ କହିଲନି, ଆମେ ସେମିତି ପଇସା
ଆମେ ପଇସା ଦେଇଦେବୁ।
ସେଇଟା ହଉଛି ଘର ଲୋକ ଗିଫ୍ଟ ଦେଇଛନ୍ତି। ଏଇନା ତୁ ଗୋଟେ ଖଟଟିଏ
ହଁ, ଘର ଲୋକ ଆଳୁ ପିଆଜ ଗିଫ୍ଟ ଦେବେ।
କିଏ ସହିବ? ତାଙ୍କରି ଝିଅ ସହିବ କି ନାଇଁ?
ତତେ ମୁଁ ବି ଆଳୁ ପିଆଜ ନେଇକି ଗିଫ୍ଟ ଦେଇକି ଆସିବି, ରହ।
ଆଉ ଆମର ପଇସା ଦେଇଦେବୁ ସୁନାକୁ, ଯାହା ଦରକାର ସେ ଫୋନ କରିଦବ, ନହେଲେ ନା ନ ଯାଇଥିବ ଫୋନ କରିଦବ, ମୁଁ ଯାଇକି ଦେଇଦେଇକି ଆସିବି। ଆଉ ଏ କ'ଣ?
ସେଇଆ, ନହେଲେ ପଇସା ଫୋନ ପେ ଅଛି ନା।
ପିଆଜ ଦବା କଣ ଦରକାର? ମୁଁ ଘରେ ରୋଷେଇ କରିଦେବି, ପାର୍ସଲ ପଠେଇଦେବି, ତୁ ଖାଇଦବୁ।
ଆହୁରି ବଢିଆ, ଆହୁରି ବଢିଆ। ମୁଁ ତ
ମୁଁ ତ ଜାଣିଛି ନା, ଅବିକା ମୁଁ ଯେତିକି କାମ ଅଛି, ତୋ ବାହାଘର ଯଦି ପାଖାପାଖି କୋଉଠି ହେଇଗଲା, ମୋ ବେଳା ପୁରା ଖରାପ ପଡିବ।
ମୁଁ ଏଇଠି ଆମ ଘର ପଛପଟେ କରିବି।
ହଉ ବସ, ମୁଁ ଚାଲିଲି।
ମୁଁ ଜାଣିଛି। ତାପରେ ଘର କାମଟା ଷ୍ଟାର୍ଟ ହବ, ମହାରାଣୀ ଭିକ୍ଟୋରିଆ ରହିବେ। ତାପରେ କହିବେ, ଭାଉଜ, ଏଇଟା ଟିକେ ରୋଷେଇ କରିକି ଦେଇଦେଲୁ।
ସତରେ ଯେତେ ଦୂରରେ ତମେ ମତେ ଖୋଜିକି ପଠାଅ, କିନ୍ତୁ ମୁଁ ଆସିକି ଏଇଠି ରହିବି, ଏଇଠି ଘର କରିବି ରହିବି।
ସେଇଟା ମୁଁ ଜାଣିଛି। ଚୁମ୍ବକ ନା ଟାଣି ହେଇକି ଆସିବ ନା, ଚୁମ୍ବକ ଟାଣି ହେଇକି ଆସିବ।
ହଉ। ସୁନାର ବାହାଘର ହେଲେ ତାର ଖୋଜା ହଉଛି ଗୋଟେ ଘର ଜଇଁଆ ଯିଏକି ଆସିକି।
ଘର ଜୋଇଁ କିଏ କହିଲା?
ମାମୁଁ କହିଲେ ପରା।
ବାବା କଣ ଜାଣିଛନ୍ତି? ବାବା କହିଲେ କିଛି ହବନି।
ହଁ, ଆମର ଗୋଟେ ଏମିତି
ଯାଇକି ଘର ଜଇଁଆ ହବ, ଆମର ଗୋଟେ ଗୁହାଳ ତିଆରି କରାହବ, ସିଏ ଗାଈ ରଖିବ, ଗାଈ ଚରେଇବାକୁ ନବ, ଗାଈ ଇଏ କରିବ। ଆମର ଗୋଟେ ଗୁହାଳ ଦରକାର। ଆଉ ଗୋଟେ ବିଲ ଗୋଟେ ଅଛି, ଚାଷ କରିବ, ପରିବା ଫରିବା କରିବ।
କ୍ଷୀର ଛେନା ଯାହା ହବ ଆମେ ଦେଇଦେବୁ ଆଣିକି, ଭାଉଜ ବନେଇକି ଦେଇଦେବୁ।
ମୁଁ ସେତିକିରେ ସେ ଯୋଉ ଆଣିକି ଦଉଛନ୍ତି, ସେତିକି ଘିଅ ମାଇଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। କ୍ଷୀର,
ନାଇଁ, ଆମର ସୁନାର ଗୋଟେ ଗାଁ ଗହଳିରେ ଦେଖିକି ଗୋଟେ ବାହାର କରିବା ହେଲା।
ହଁ, ଆହୁରି ବଢିଆ।
ଗାଁ ଗହଳିରେ ମସ୍ତ।
ବଢିଆ।
ଏଠି ଦେଖ, କାହାର କଣ ହେଲା କେହି ଦେଖିବାକୁ ନାହାନ୍ତି। ଗାଁ ଗହଳିରେ ଟିକେ କଣ ହେଲେ ସମସ୍ତେ ଯାଇକି ବାହାରେ ଠିଆ ହେଇଥିବ, କିନ୍ତୁ ମସ୍ତ ଲାଗିବ କହିଲ। ଆଉ ଏଠି ତ ଆମର କିଏ ବାଡାବାଡି ହେଇକି କଣ କରୁଥିଲେ ବି କେହି ଦେଖିବାକୁ ନାହାନ୍ତି।
ଜାଣିଛି ମୁଁ।